ଜୁହାର ଦର୍ଶକ ବନ୍ଧୁ, ଆଜି ମଙ୍ଗଳବାର 2 ଜାନୁଆରୀ ଦିନେ ବରଗଡ଼ ବ୍ଲକର ଜମୁର୍ଡା ଖେଲ ପଡ଼ିଆନେ ସ୍ୱର୍ଗତ ବିଭୂତି ଭୂଷଣ ବାରିକ, ସ୍ୱର୍ଗତ ବିଧୁଭୂଷଣ ପ୍ରଧାନ ତଥା ସ୍ୱର୍ଗତ ବାଲକୃଷ୍ଣ ଦାସଙ୍କର ସ୍ମୃତିରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଲାଗଲା। ମୁଖ୍ୟ ଅତିଥି ଥିଲେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସାଧୁ ନେପାକ। ନେପାକ ତାଙ୍କର ଭାଷଣରେ ଜମୁର୍ଡା ଖେଲ ପଡ଼ିଆର ଉନ୍ନତିକରଣର କଥା ବି କହିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟ ଆମ୍ବେଦକର ଆଥଲେଟିକ୍ ଆସୋସିଏସନ୍ ଜମୁର୍ଡା ତରଫରୁ ଆୟୋଜିତ ଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟରେ ମୁଣ୍ଡାପଡ଼ା, ତାଲଶ୍ରୀଗେଡ଼ା, ଗର୍ଭନା ଆଥଲେଟିକ୍ ଆସୋସିଏସନ୍ ବାଗିର ଅନେକ ଦଳ ଭାଗ ନେଇଥିଲେ। ଟୁର୍ଣ୍ଣାମେଣ୍ଟର ସଭାପତି ଥିଲେ ଅଶୋକ ବାରିକ, ସମ୍ପାଦକ ସନ୍ତୋଷ ପ୍ରଧାନ, କୋଷାଧ୍ୟକ୍ଷ ଆଶୁତୋଷ ପ୍ରଧାନ ତଥା ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଧନ୍ୟବାଦ।